ବଦଳୁଛି ଶ୍ରୀକ୍ଷେତ୍ରର ରୂପରେଖ। ସବୁଜ ଶୋଭାରାଜି ଭିତରେ ଶ୍ରୀମନ୍ଦିର। ମନ୍ଦିର ଚାରିପଟ ଗ୍ରୀନ୍ କରିଡରରେ ଲାଗିଛି ବିଭିନ୍ନ ପ୍ରକାରର ଦରକାରୀ ଗଛ। ଲ୍ୟାଣ୍ଡସ୍କେପିଂରେ ଦିଆଯାଉଛି ଆଧ୍ୟାତ୍ମିକ ଲୁକ୍। ଗଛର ଡିଜାଇନରେ କରାଯାଇଛି ଚକା ଆଖି। ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ ନିଷ୍ପତ୍ତିକୁ ନେଇ ରାଜନୀତି। କାର୍ଯ୍ୟକ୍ରମକୁ ବିଜେପି ଓ କଂଗ୍ରେସର ବିରୋଧ। ହେଲେ ଜଗନ୍ନାଥଙ୍କର ବିନା ଅସ୍ତିତ୍ୱ ନାହିଁ କହିଲା ବିଜେଡି। ସମୀକ୍ଷକଙ୍କ ମତରେ ବିଜେପିର ହିନ୍ଦୁତ୍ୱ କାର୍ଡକୁ କାଉଣ୍ଟର କରିବା ପାଇଁ ବିଜେଡିର ଷ୍ଟ୍ରାଟେଜି। ସରିଲା ବୈଠକ, ଆଗକୁ ବୁଥରେ କସରତ। 24ରେ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର 7 ମୋର୍ଚ୍ଚା। ଭୋଟର ମନ ଜିଣିବାକୁ ବରିଷ୍ଠ ଦେଲେ ବିଜୟ ମନ୍ତ୍ର। ହେଲେ ବିଜେଡି କହିଲା କିଛି ଫରକ ପଡ଼ିବନି। ଗାଁ ଗହଳିରେ ପିଲା ଶିଖିବେ ଡିଜିଟାଲ ଶିକ୍ଷା। ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଗଢ଼ିଲା କୌଶଳ ରଥ। ସମ୍ବଲପୁର ଗୋଶାଳା ଛକରୁ 3ଟି ରଥକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବୁଲିବ ବସ୍। ସତ ହେବ ସ୍ୱପ୍ନ, ଦୀର୍ଘ ବର୍ଷ ପ୍ରତୀକ୍ଷାର ହେବ ଅନ୍ତ। ଜାନୁଆରୀ 3ରେ ଲୋକାର୍ପିତ ହେବ ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଚାଲିଛି ପ୍ରସ୍ତୁତି। ଲୋୟର ସୁକତେଲ ସହିତ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ।